ରାଜଧାନୀ ପ୍ରତିଷ୍ଠା ଦିବସରେ ନିମନ୍ତ୍ରଣକୁ ନେଇ ରାଜନୀତି। ଭୁବନେଶ୍ବର ସାଂସଦ ଓ ମେୟରଙ୍କ ମଧ୍ୟରେ କଥା କଟାକଟି। ପୂର୍ବ ସରକାରକୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ସମାଲୋଚନା କରିଛନ୍ତି। କହିଛନ୍ତି, ବିଗତ ସରକାରରେ ମୋତେ ନିମନ୍ତ୍ରଣ କରାଯାଉ ନଥିଲା। ବର୍ତ୍ତମାନର ସରକାର ପ୍ରତିଷ୍ଠା ଦିବସକୁ ଡାକିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ଏପଟେ ସାଂସଦଙ୍କ ସମାଲୋଚନାର ଉତ୍ତର ରଖିଛନ୍ତି ମେୟର ସୁଲୋଚନା ଦାସ। କହିଲେ, ଅତ୍ୟନ୍ତ ଦୁଃଖର କଥା, ମୁଁ ଯେବେଠୁ ମେୟର ହୋଇଛି ସବୁ ବର୍ଷ ତାଙ୍କୁ ନିମନ୍ତ୍ରଣ ପତ୍ର ଯାଇଛି। ମୁଁ ମଧ୍ୟ ତାଙ୍କ ସହ ଫୋନ୍ରେ କଥା ହୋଇଥିଲି। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ହୁଏତ ସେ ଆସିପାରି ନଥିବେ। ଆଜିର ଦିନରେ ଏଭଳି କହିବା ଆଦୌ ଠିକ୍ ନୁହେଁ। ସେ ଭୁବନେଶ୍ୱର ସାଂସଦ, ଯେଉଁଠି ଥିଲେ ବି ଭୁବନେଶ୍ୱରକୁ ପ୍ରାଥମିକତା ଦେବା ଦରକାର। ପ୍ରତିଷ୍ଠା ଦିବସରେ ଯୋଗ ଦେବାର ଆବଶ୍ୟକତା ରହିଛି ବୋଲି ମେୟର କହିଛନ୍ତି। ତେବେ ଯେଭଳି ଭାବରେ ରାଜନୀତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି, ରାଜଧାନୀ ପ୍ରତିଷ୍ଠା ଦିବସ ନିମନ୍ତ୍ରଣକୁ ନେଇ ଭୁବନେଶ୍ବର ସାଂସଦ ଓ ମେୟରଙ୍କ ମଧ୍ୟରେ କଥା କଟାକଟି ହୋଇଛି। ଆଜି ପୂର୍ବ ସରକାରକୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ସମାଲୋଚନା କରିଛନ୍ତି। ଅନ୍ୟପଟେ ଏହାର କାଉଣ୍ଟର ଉତ୍ତର ମଧ୍ୟ ରଖିଛନ୍ତି ସୁଲୋଚନା। ତେବେ ଯେଭଳି ଭାବରେ ଆଜି ଦେଖୁଛନ୍ତି ଆପଣ, ଭୁବନେଶ୍ୱରର ପ୍ରତିଷ୍ଠା ଦିବସରେ ନିମନ୍ତ୍ରଣକୁ ନେଇ ରାଜନୀତି ଜୋର ଧରିଛି। କାରଣ ଗୋଟେ ପଟେ ସାଂସଦ ଗୋଟେ କଥା କହୁଛନ୍ତି ଏବଂ ମେୟର ସେ କଥାକୁ ଟାଳୁଛନ୍ତି ଯେ ନିଜେ ଫୋନ୍ କରିଛନ୍ତି, ନିମନ୍ତ୍ରଣ ପତ୍ର ଯାଇଛି, ଫୋନ୍ କରିଥିବା କଥା ମଧ୍ୟ କହୁଛନ୍ତି ଭୁବନେଶ୍ୱର।
ଆପଣମାନେ ସମସ୍ତେ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି ଯେ ବିଗତ ସରକାର ସମୟରେ ମୋତେ ନିମନ୍ତ୍ରିତ କରାହଉନଥିଲା। ଆଜି ମୋର ସୌଭାଗ୍ୟ ଯେ ଆମ ସରକାର ବହୁତ ଶ୍ରଦ୍ଧା ସହିତ ମୋତେ ଡାକିଛନ୍ତି। ମୁଁ ସରକାରଙ୍କର ସମସ୍ତ ବିଭାଗର ଅଧିକାରୀମାନଙ୍କୁ ବହୁତ ଧନ୍ୟବାଦ ଦେବି, ଆମ ମେୟର ମ୍ୟାଡମକୁ ଧନ୍ୟବାଦ ଦେବି। ଓ ଆଜି ବହୁତ ଆନନ୍ଦର କଥା ଯେ ମୁଁ ଆସିଛି। ଆଉ ଗୋଟିଏ କଥା କହିଦିଏ ଯେ ଭୁବନେଶ୍ୱର ସହିତ ମୋର ଭାବନାତ୍ମକ ସମ୍ବନ୍ଧ ଅଛି। ପ୍ରତ୍ୟେକ ବର୍ଷ ଅପ୍ରିଲ 13 ଯେତେବେଳେ ରାଜଧାନୀ ପ୍ରତିଷ୍ଠା ଦିବସ ସମାରୋହ ପାଳିତ ହେବ, ମୁଁ ନିଶ୍ଚିତ ଭାବରେ ଯୋଉଠି ଥିବି ଆସିକି ଯୋଗଦେବି। ଆଉ ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ, ବର୍ତ୍ତମାନର ସରକାରକୁ, ମୋ ରାଜ୍ୟ ସରକାରକୁ ବହୁତ ବହୁତ ଧନ୍ୟବାଦ ଦଉଛି।
ଅତ୍ୟନ୍ତ ଦୁଃଖର କଥା, ମୁଁ ଯେବେଠାରୁ ମେୟର ହେଇଛି, ମୁଁ କହିବି ସେ ସବୁ ବର୍ଷ ତାଙ୍କୁ ଇନଭିଟେସନ ଯାଇଛି, କୁହା ମଧ୍ୟ ହେଇଛି। ସିଏ ଅଲଗା କାମରେ ବାହାରେ ଥାନ୍ତି, ସହରରେ ଆସନ୍ତି ନାହିଁ। ଆପଣ ତାଙ୍କୁ କୁହନ୍ତୁ। ଗତ ଥର ମଧ୍ୟ ମୁଁ ନିଜେ ଓଭର ଫୋନରେ କଥା ହେଇଥିଲି। ସିଏ ଯଦି ନ ଆସିପାରିବେ, ସେଥିପାଇଁ ଆମେ ତ ଦାୟୀ ନୁହଁ। ତେଣୁ ତାଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି ସାଂସଦ ହିସାବରେ ଭୁବନେଶ୍ୱର ଫାଉଣ୍ଡେସନ ଡେ ଯେତେ କାମ ଥିଲେ ମଧ୍ୟ ଏ କାମ ହେଉଛି ପ୍ରାଥମିକତା ଦେବା ଦରକାର। କାରଣ ଭୁବନେଶ୍ୱରବାସୀ ହେଉଛନ୍ତି ପ୍ରଥମେ, ଆଉ ଅଲଗା କାମ ବାଦ ମେ। ଏ କଥାକୁ ସେ ଚିନ୍ତା କରିବା ଦରକାର। ତେଣୁ ଏମିତି ଦିନରେ, ଏକ ପବିତ୍ର ଦିନ ଆଜି, ଆମେ ସମସ୍ତେ ଆଜି ସେଲିବ୍ରେଟ କରୁଛନ୍ତି ଆମର ଫାଉଣ୍ଡେସନ ଡେ, ସେଇ କ୍ଷେତ୍ରରେ ଏଭଳି କଥା କହିବା ଠିକ ନୁହେଁ। କାରଣ ସେ ନିଜେ ଜାଣିଛନ୍ତି, ଇନଭିଟେସନ ପ୍ରତିବର୍ଷ ତାଙ୍କ ଅଫିସକୁ ଯାଏ। କେବେ ମଧ୍ୟ ଏମିତି ହେଇନି ଯେ ତାଙ୍କୁ ଆମେ ଇନଭାଇଟ୍ କରିନାହୁଁ।